ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। +2 ପରୀକ୍ଷାକୁ ନେଇକି ଦିନକୁ ଦିନ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ତା ଭିତରେ କିଛି ନା କିଛି ନୂଆ ଅପଡ଼େଟ୍ ଗୁଡ଼ାକ ଆସିଥାଉଛି। ସେଇଭଳିଆ ଭାବେ ଆଉ ଗୋଟେ ଅପଡ଼େଟ୍ ଆସିଯାଇଛି ଏବେ। ଏବେ ରିସେଣ୍ଟ ଯେଉଁ ଅପଡ଼େଟ୍ ଆସିଛି, ସିବିଏସ୍ଇର କିଛି ଅଫିସିଆଲ କହିଛନ୍ତି ଯେ ଏନ୍ଡିଟିଭିକୁ, ଆପଣ ଦେଖିପାରୁଥିବେ ଏନ୍ଡିଟିଭିର ଏଇ ଆର୍ଟିକେଲଟା, ସେ କହିଛନ୍ତି କି ଆମର ଯାହା ବି ଡିସିସନ୍ ହେବ, ଯାହା ବି ଥିବ, ଆମେ ଡାଇରେକ୍ଟ ସୁପ୍ରିମକୋର୍ଟରେ ଜଣାଇବୁ। ଆପଣ ଭାବୁଥିଲେ ନା ସିବିଏସ୍ଇ କିଛି ଜୁନ୍ 1ରେ କିଛି ଅପଡ଼େଟ୍ ଦେବ କି ଡେଟ୍ ସିଟ୍ କାଢ଼ିବ, ସେସବୁ କିଛି ଏବେ ହୋଲ୍ଡରେ ଅଛି। ବର୍ତ୍ତମାନ ଡିସିସନ୍ ଡିଲେ ଅଛି। ଅଫିସର୍ସ କହୁଛନ୍ତି ଯେ ଆମେ 3 ଜୁନ୍କୁ ଯେଉଁ ସୁପ୍ରିମକୋର୍ଟକୁ ଯିବୁ ଆମେ ସବୁ, ତେବେ ହିଁ ଆମେ ଆମର ଡିସିସନ୍ କହିବୁ ବା ଶୁଣେଇବୁ, ତେବେ ଜାଣିପାରିବେ କି ପ୍ଲାନ୍ ଅଫ୍ ଆକ୍ସନ୍ କ'ଣ ଅଛି। ଏ ରିଗାର୍ଡ଼ିଂ ଯାହା ବି କିଛି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଏଇଭଳି ଭାବେ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ା ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।